ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କେନ୍ଦୁଝର ମେଡିକାଲ ଷ୍ଟାଫ୍। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ପୋଲ୍ ଖୋଲିଦେଲେ ଯୁବ ସରପଞ୍ଚ। ସରକାର ବଦଳିଲା ଅବଶ୍ୟ, ବଦଳିଲା ନାହିଁ ବ୍ୟବସ୍ଥା। ବିଶେଷ କରି ଚିକିତ୍ସା କ୍ଷେତ୍ରରେ ପୁଣି ଦେଖାଯାଇଛି ଅବ୍ୟବସ୍ଥା। ତାହା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନିଜସ୍ୱ ଜିଲ୍ଲା ତଥା ନିଜସ୍ୱ ନିର୍ବାଚନ ମଣ୍ଡଳୀ କେନ୍ଦୁଝରରେ। ଏଠାରେ ଥିବା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀଙ୍କୁ ସେବା କ'ଣ ମିଳିବ, ମିଳୁଛି ଓଲଟା ଦୁର୍ବ୍ୟବହାର। ବାହାରେ ମେଡିକାଲ। ଏଥିରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଭାବୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ପା ଏଠାକାର। ଏହା ଆମେ କହୁନୁ, ଏପରି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ ଗଣେଶ ଚନ୍ଦ୍ର ମୁଣ୍ଡା। ହଁ ଆଜ୍ଞା, ଜଣେ ରୋଗୀଙ୍କୁ କେନ୍ଦୁଝର ମେଡିକାଲକୁ ଆଣି ଭର୍ତ୍ତି କରିବା ପରେ ସେ କେଉଁ ସମସ୍ୟାର ସମ୍ମୁଖୀନ ହେଲେ, ତାହା ଜଣାଇ 2 ଦିନ ତଳେ ଏକ ଭିଡ଼ିଓ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହା ଏବେ ପ୍ରବଳ ଭାଇରାଲ ହେବାରେ ଲାଗୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିଛି। ଦେଖନ୍ତୁ କ'ଣ ସମସ୍ୟା ଦେଇ ଗତି କରୁଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ମୁଣ୍ଡା।
ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମୁଣ୍ଡା, କେନ୍ଦୁଝର ସଦର ବରଦାପାଳ ସରପଞ୍ଚ। ଆଉ ମୁଁ ଏବେ ମେଡ଼ିକାଲରେ ଅଛି, ଆମର ମୁଖ୍ୟ ମେଡ଼ିକାଲରେ ଅଛି। ଆପଣ ଦେଖିପାରୁଥିବେ ଏଇ ପେସେଣ୍ଟକୁ, ବୁଝିପାରିଲେ କି? ଏ ପେସେଣ୍ଟକୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଶୋକ ବାରିକ। କେଉଁ କରଞ୍ଜିଆରୁ ଗୋଟେ ପେସେଣ୍ଟ ଆସିଥିଲେ। ପେସେଣ୍ଟ ଆସିଲେ ଦେଖନ୍ତୁ, ୟାଙ୍କର ଆସିକି ଆଡ଼ମିଟ୍ ହେଲେଣି, ଗୋଟେ ହାଇ ସୁଗାର ହେଇଯାଇଥିଲା। 12 ଦିନ ଖଣ୍ଡେ ହେଇଗଲାଣି ଏମାନେ ଅବସ୍ଥାରେ ଅଛନ୍ତି। ତାଙ୍କର ଇମ୍ପ୍ରୁଭମେଣ୍ଟ ହେବା ତ ଦୂର କଥା, ଆହୁରି ତାଙ୍କର ଦେହ ଅବସ୍ଥା ଆହୁରି ସୁଧୁରିବା ବଦଳରେ ଆହୁରି ଖରାପ ହେଇଯାଉଛି। ଏଠି ଡକ୍ଟରମାନେ ରିପୋର୍ଟ, କୌଣସି ପ୍ରକାର ରିପୋର୍ଟ ଏଠିକି କିଛି ଜଣାଉନାହାନ୍ତି, କ'ଣ ହେଉଛି କ'ଣ ନାହିଁ, କୌଣସି ପ୍ରକାର ରିପୋର୍ଟ କିଛି ଜଣାଉନାହାନ୍ତି। ଓଲଟା ଷ୍ଟାଫ୍ ମାନଙ୍କ ସହିତ କଥା ହେଲେ ସେ ଆମକୁ ଧମକାଉଛନ୍ତି, ବୁଝିପାରିଲେ? ଗୋଟେ ଜନପ୍ରତିନିଧି ଧମକା ହେଉଛି, ତାହେଲେ ଗୋଟେ ନର୍ମାଲ ଲୋକ ସହିତ କ'ଣ କରାହେବ, ସେଇ ଜିନିଷ ବୁଝିବେ, ବୁଝିପାରିଲେ କି? ତ ଏଇସବୁ ଜିନିଷ ଗୁଡ଼ାକ ଯେ ଆଗରୁ ମୁଁ ସବୁବେଳେ ଗତ ସରକାର ଥିଲାବେଳେ ମୁଁ ଏଇ ଜିନିଷ ପାଇଁ ଲଢ଼ିଥିଲି, ଲଢ଼ୁଥାଏ ସବୁବେଳେ ଯେ ଲୋକଙ୍କୁ କେମିତି ଏଠି ଇଏ କରାହେଉଛି, ନେଗ୍ଲିଜେନ୍ସି କରାହେଉଛି। ଆଉ ଷ୍ଟାଫ୍ ଆଉ ଡକ୍ଟର ସେ ତ ପୁରା ଏତେ ମିସବିହେଭ୍ କରୁଛନ୍ତି ଏଠି, ଗୋଟେ ଜନପ୍ରତିନିଧି ସରପଞ୍ଚ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ଆପଣ ଏଠୁ ପଳାନ୍ତୁ, ଆପଣ କହିବାକୁ କେହି ନାହାନ୍ତି, ଏଇଭଳିଆ ସବୁ ପାଟିତୁଣ୍ଡ କରନ୍ତି, ଏଇଭଳିଆ ସବୁ ଜିନିଷ ସବୁ ଏଠି ମିସବିହେଭ୍ କରାହେଉଛି, ବୁଝିପାରିଲେ କି? ଏ ଲୋକ ଏବେ 12 ଦିନ ହେଲାଣି, ତାର ଟୋଟାଲ ଇମ୍ପ୍ରୁଭମେଣ୍ଟ ହେବା ବଦଳରେ ଆହୁରି ଖରାପ ଅବସ୍ଥାକୁ ପଳେଇ ଆସିଲାଣି। ଗୋଟେ କଥା କହିପାରୁନାହାନ୍ତି ସେ ଏବେ। ତାରେ ଭାଇ, ତମେ ଯଦି ଏଠି ଲୋକଙ୍କୁ ଯଦି ଠିକ୍ କରିପାରୁନ, ତାହେଲେ ଛାଡ଼ି ଦିଅ ନା। ସେ ଆଉ ଜମିବାଡ଼ି ବିକିକିରି ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବେ ପ୍ରାଇଭେଟରେ। ଏଠି ମୋ ରିସ୍କରେ ମୁଁ ଭାବିଥିଲି ଯେ କେଉଁଝର ଗୋଟେ ବଡ଼ ମେଡ଼ିକାଲ, ଆଉ ସେଇଠି ତାକୁ ଠିକ୍ କରାହେବ। ମୋ ରିସ୍କରେ ମୁଁ ଗୋଟେ ଆଣିଥିଲି କେଉଁଝର କରଞ୍ଜିଆରୁ ସେ ଲୋକ ଆସିଛନ୍ତି ଠିକ୍ ହେବା ପାଇଁ। କିନ୍ତୁ ଏଠି ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନଙ୍କର ଏତେ ନେଗ୍ଲିଜେନ୍ସି, ଏତେ ନେଗ୍ଲିଜେନ୍ସି, ଆଉ ମିସ୍ ବିହେଭିଅର ତ କହିବାକୁ ନ ଚଳେ। ସେମାନେ ମାନେ ନିଜକୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ବୁଝିପାରିଲେ କି? ତ ଦେଖନ୍ତୁ, ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରିବା କଥା କରନ୍ତୁ। ଆଉ ଏଇ ଯେଉଁ ଦୁରାବସ୍ଥା, ସିଡ଼ିଏମ୍ଓ ସହିତ କଥା ହେଲେ ସିଏ ତାଙ୍କର ବାବୁ ମେଡ଼ିକାଲ ମିଟିଂରେ ବ୍ୟସ୍ତ ଅଛନ୍ତି, କଥା ହେଇପାରିବେନି, ମୋତେ ମେସେଜ କର, ଇଏ କର, ସିଏ କର। ସେ 10 ଥର ଫୋନ୍ କଲା ପରେ ଯାଇକି ସେ ବାବୁ ଉଠାଉଛନ୍ତି ସିଡ଼ିଏମ୍ଓ। ତ ଆମ ଜନପ୍ରତିନିଧିକୁ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଅଲଗା ଲୋକ, ଯେଉଁ ଗରିବ ଲୋକ ଗୁଡ଼ା ଆସିଛନ୍ତି ଦୂର ଦୂର ମଧ୍ୟ, ସେ ତ ପାଟି ବି ଫିଟେଇ ପାରୁନାହାନ୍ତି ଏ ଜାଗାରେ। ତ କି ବ୍ୟବସ୍ଥା, ମାନେ ଦେଖିଲେ ମାନେ ଇଚ୍ଛା ହେଉଛି ମାନେ ଛି କରିବା ପାଇଁ, ବୁଝିପାରିଲେ କି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ବ୍ଲକ, ଆଉ ସେଇ ସଦର ବ୍ଲକର ମୁଁ ସରପଞ୍ଚ। ଆଉ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ବାବୁ, ତାଙ୍କର ସହିତ ପୁରା କ୍ଲୋଜ୍ ରିଲେସନ୍ ଆମର, ଭାଇ ଭାଇ ଭଳିଆ ଆମେ ରହିକି ଆସୁଛୁ। ଆମ ଭଳିଆ ଲୋକଙ୍କ ସହିତ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଆଉ ଯେଉଁ ଲୋକ, ଗରିବ ଲୋକ ଗୁଡ଼ା ଆସୁଛନ୍ତି, ତାଙ୍କର କ'ଣ ବ୍ୟବହାର କରାହେଉଥିବ ଆପଣ ଟିକେ ଭାବନ୍ତୁ, ବୁଝିପାରିଲେ କି? ଆଉ ମୁଁ ଯଦି ପାୱାର ଆଉ ଅଥରିଟିରେ ଥାନ୍ତି ନା, ତାହେଲେ ୟାଙ୍କ କେମିତି ସଜାଡ଼ା ଯାଏ ମୁଁ ଠିକ୍ ସଜାଡ଼ି ଦେଇଥାନ୍ତି। କିନ୍ତୁ କ'ଣ କରିବା, ଗୋଟେ ଜନପ୍ରତିନିଧି ହିସାବରେ ଭାଷାରେ ବି ଶାଳୀନତା ରଖିବା ପାଇଁ ପଡ଼ୁଛି କି କାହାକୁ ଖରାପ ଭାଷା କି କାହାକୁ ଗାଳି ଗୁଲଜ ବି କରିବାକୁ ପଡ଼ୁନି। ଯଦି କମନ୍ ମ୍ୟାନ୍ ହେଇଥାନ୍ତି, ତାଙ୍କର ଚୋପା ଛଡ଼େଇ ଦେଇଥାନ୍ତି ସିଧା। ମୁଁ କହୁଛି, ମୁଁ ଏ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର ଗୋଟେ ଜନପ୍ରତିନିଧି ମୋର ଗୋଟେ ଦାୟିତ୍ୱ ରହୁଛି। ସେଥିପାଇଁ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି। ଖାଲି ଏତିକି ଯେ ରିକ୍ୱେଷ୍ଟ କଲା ବେଳକୁ ବି, କହିଲା ବେଳକୁ ବି ସେଠି ମାନେ ଗରମ, ମାନେ ଶହେ ଶହେରେ ଗରମ ଦେଖାଉଛନ୍ତି ସେମାନେ ଏଇଭଳିଆ। ତ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସିଏମ୍ ପାଖକୁ ମାନେ ଫରୱାର୍ଡ଼ କରନ୍ତୁ ଆଉ ଦେଖାନ୍ତୁ ଯେ ତାଙ୍କର ଜିଲ୍ଲାରେ ସଦର ବ୍ଲକରେ, ବୁଝିପାରିଲେ କି, କ'ଣ ସବୁ ଚାଲିଛି ବ୍ୟବସ୍ଥା। ଧନ୍ୟବାଦ।
Bureau report, Black News Odia.